ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଯାଇଛି ଆପଣଙ୍କ ପାଇଁ ଯେ ଯଦି ଆପଣ କୌଣସି ସ୍କୁଲର ଟିଚର ଅଛନ୍ତି, କୌଣସି ସ୍କୁଲରେ ଆପଣ ମାନେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ବା ଆପଣ ଅଧ୍ୟାପକ ଅଛନ୍ତି ବା ଆପଣ କୌଣସି ଅଭିଭାବକ ପିଲାର, ଦେନ୍ ଆପଣଙ୍କ ପାଇଁ ନ୍ୟୁଜ୍ ଏଇଆ, ୫ମ ଏବଂ ୩ୟ ଶ୍ରେଣୀର ସ୍କଲାରସିପ୍ ପାଇଁ ଫର୍ମ ଫିଲ୍ଅପ୍ ଆସିଯାଇଛି। ଲିମିଟେଡ୍ ଟାଇମ୍ ଦିଆଯାଇଛି, 15 ଡେଜ୍ର ଟାଇମ୍ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଅଛି, 14 ଟୁ 15 ଡେଜ୍ର। ତ ଆପଣ ତା ସୁଦ୍ଧା ଆପ୍ଲାଏ କରିନିଅନ୍ତୁ। ବିଓଙ୍କ ଦ୍ୱାରା ଆପଣ ଏଲିମେଣ୍ଟାରୀ ଏଜୁକେସନରେ ଆପଣ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ ଅଗଷ୍ଟ ସେପ୍ଟେମ୍ବର। ଆମେ ଜାଣିଛେ ଦେଖିବାକୁ ମିଳେ, ସେଇ ହିସାବରେ ଦେଖିବାକୁ ମିଳିବ ଆପଣଙ୍କୁ। ତ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଆସିସାରିଛି, ନୋଟିଫିକେସନ୍ ଆସିସାରିଛି। ଆପଣଙ୍କୁ ଆଜିର ପେପର ଦେଖିବାକୁ ମିଳିବ 3 ତାରିଖ ପେପର, କାହିଁକିନା 2 ତାରିଖ ଦିନ ଲେଟରଟି ଇସ୍ୟୁ ହେଇଥିଲା ଏବଂ ଗତକାଲି ଯେଉଁଦିନ ମୁଁ ଭିଡ଼ିଓ ସୁଟ୍ କରୁଛି 2 ତାରିଖ ଦିନ, ଏବଂ ଆପଣଙ୍କୁ 3 ତାରିଖ ଦିନ ସବୁ ପେପରରେ ମିଳିଯିବ, ସମାଜରେ ମିଳିଯିବ। ବେଶ କରି ସମାଜ କଥା କୁହାହେଇ ସମାଜରେ ମିଳିଯିବ ଆପଣଙ୍କୁ, ଆପଣ ଦେଖିପାରିବେ। ତ ଏଇ ଜିନିଷ ଆପଣଙ୍କୁ ଅପଡେଟ୍ ଆମେ ଦେଉଛୁ, ଆଗୁଆ ଅପଡେଟ୍ ଦେଉଛୁ, ଇନଫର୍ମେସନ୍ ଦେଉଛୁ ଏବଂ ଆପଣଙ୍କର ଏହା ରେସ୍ପନ୍ସିବିଲିଟି ବିଲକୁଲ ଭାବେ ରହିଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଏଜୁକେସନ୍ ଇନଫର୍ମେସନ୍ ଆପଣ ଆଗ ପାଇପାରିବେ ଏବଂ ଅପଡେଟ୍ ରହିପାରିବେ। ତା ସହିତ ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସେସ୍ ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ନୋନା ସ୍କିମ୍ ପାଇପାରିବେ। ଏସବୁ ଜିନିଷ ପାଉଛନ୍ତି ଏବଂ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି, କାହିଁକିନା ଆମେ ଆପଣଙ୍କ ବହୁତ ଲେବର କରୁଛୁ। ତ ଆପଣଙ୍କର ବି କିଛି ଯଦି କଣ୍ଟ୍ରିବ୍ୟୁଟ୍ ରହିବ ଆମ ପ୍ରତି, ଆମେ ବିଲକୁଲ ଭାବରେ ଗୋଟେ ଫ୍ୟାମିଲି ଭାବରେ ବଣ୍ଡିଂ ରହିବ ଏବଂ ଆମେ ପ୍ରୋଗ୍ରେସ୍ କରିଚାଲିବା, ଗ୍ରୋ କରିଚାଲିବା। ତ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, ଯିବା ଦେଖିନେବା ଯାହା ରହିଛି ନୋଟିଫିକେସନ୍। ଆପଣ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଜାଣିଛି। ତ ଦେଖିନେବା ଯାହା ରହିଛି ଇନଫର୍ମେସନ୍, ଆପଣ ସେଇ ହିସାବରେ ଫର୍ମ ଫିଲ୍ଅପ୍ କରିନେବେ। ଏବଂ ଯଦି ଆପଣ ଅଭିଭାବକ, ଦେନ୍ ଆପଣ ସ୍କୁଲରେ କନେକ୍ଟ କରିବେ ନିଜର ପ୍ରଧାନ ଶିକ୍ଷକକୁ ବା ଆପଣ କୌଣସି ବି ଶିକ୍ଷକଙ୍କୁ କନେକ୍ଟ କରନ୍ତୁ, ସେ ଆପଣଙ୍କୁ ସେ ବିଷୟରେ ଇନଫର୍ମେସନ୍ ଦେବେ। ଆଉ ଯାହା ବି ରହିଛି ଯେଉଁ ଆପଣ ପ୍ରତି କ୍ଲାସ୍ରୁ ଆପଣ 2 ଜଣ ଲେଖା ପିଲା ଦେଇପାରିବେ, 30 ଜଣ ପିଲା 2 ଜଣ, ଆଉ 30 ଜଣରୁ ଯଦି ଏକ୍ସଟେଣ୍ଡ ହେଉଛନ୍ତି 10 ଜଣ, ତା ବି ଗୋଟେ ଜଣେ ଦେଇପାରିବେ। 30 ଜଣରୁ ଯଦି ଆଉ 30 ଜଣ ଏକ୍ସଟେଣ୍ଡ 60 ଜଣ ହେଉଛନ୍ତି, ଦେନ୍ ଆଉ ଜଣଙ୍କୁ ଆଲାଉ କରାଯିବ। ପୁଣି 60 ଯଦି 90 ହେଉଛନ୍ତି, ଦେନ୍ ଆଉ ଜଣଙ୍କୁ ଆଲାଉ କରାଯିବ। ଏଇଭଳି ଭାବରେ ମୁଁ ଆପଣଙ୍କୁ କହିଦେବି ଆଗକୁ ଯେଉଁ PDF ଅଛି ସେଥିରେ ମୁଁ ଆପଣଙ୍କୁ ବୁଝେଇ ଦେଇଛି। ତେବେ ଦେଖିନେବେ ଆପଣ ଏବଂ ଜାଣିନେବେ। ଚାଲନ୍ତୁ
ଦେଖିନିଅନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଛି ଏବଂ ଆପଣ ଦେଖିନିଅନ୍ତୁ 1/7ରେ ଆସିଛି ଲେଟରଟି ଏବଂ ବିଜ୍ଞପ୍ତି ନମ୍ବର 830 ଅଛି ଏବଂ ୱେବସାଇଟ୍ ଦିଆହେଇଛି bseodisha.nic.in, bseodisha.ac.in। ଏବଂ ଏଇଟା ଆପଣଙ୍କର ଯେଉଁ ରହିଛି ୫ମ ଶ୍ରେଣୀ ବୃତ୍ତି ପରୀକ୍ଷା। ଦେଖନ୍ତୁ, ୫ମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଯେଉଁ ୟୁନିଟ୍ ରହିଛି ଶିକ୍ଷା ମଣ୍ଡଳ ଯେଉଁ ବ୍ଲକ ଅଫିସର, ଏଜୁକେସନ୍ ଅଫିସରଙ୍କ ପାଖରେ ଆପଣ ସେଇଟା ଦାଖଲ କରିବେ ଏବଂ 16/7/2019 ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ ସେ ଦାଖଲ କରିବେ ସେଇଟା ତାରିଖ ଆପଣ ଠିକ୍ସେ ମନେ ରଖନ୍ତୁ, 16/7/2019 ତାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ତ ତା ଭିତରେ ଆପଣ ବର୍ତ୍ତମାନଠୁ ଆପ୍ଲାଏ ଆରମ୍ଭ ହେଇଯିବ ଜୁଲାଇ 1ରୁ। ଆପଣଙ୍କ 15 ଦିନ ପାଖ 2 ହେଇଗଲାଣି, ତ ସରିଗଲାଣି, ତ 3ରୁ 15 ଦିନ ପାଖାପାଖି ଟାଇମ୍ ଅଛି ଆପଣଙ୍କ ପାଖରେ, ତ ଆପଣ ସେଇଟା କରିପାରିବେ। ଦେନ୍ ଏଇଟା ରହିଥିଲା ଅଫିସିଆଲ ନୋଟିଫିକେସନ୍। ଯେଉଁମାନେ ମାନେ କ୍ଲାସ୍ରେ ଆପଣଙ୍କର ୫ମ ଶ୍ରେଣୀରେ ପରୀକ୍ଷା ଦେଇଥିଲେ ଗତ ଥର ଏବଂ ସେମାନଙ୍କର ପ୍ରଥମ ଏବଂ ଦ୍ୱିତୀୟ ହୋଇଥିବା ପିଲା ଏବଂ ଯେଉଁମାନେ ହେଇଛନ୍ତି ଚତୁର୍ଥ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛନ୍ତି, ତୃତୀୟ ଶ୍ରେଣୀ ପାସ୍ ଆଉଟ୍ ହେଇକି ଆସିଛନ୍ତି, ତ ସେମାନଙ୍କର ମଧ୍ୟ ଶ୍ରେଣୀରେ 2 ଜଣ ପିଲା। ଏବଂ ପ୍ରତି ଯଦି ଆପଣଙ୍କର ଯେଉଁ ବଢ଼ିବା ରେଟ୍ ଦେଖନ୍ତୁ, ଆପଣଙ୍କର ପ୍ରତି 30 ପିଲାରେ ଆପଣଙ୍କର ରହିଛି କ୍ଲାସ୍, ତ 30 ପିଲାରେ 2 ଜଣ ଆପଣ ଦେଇପାରିବେ। ଯଦି 30 ପିଲାରୁ ଆପଣଙ୍କର ସପୋଜ୍ ବଢ଼ିଯାଉଛି, ସପୋଜ୍ ଗୋଟେ କ୍ଲାସ୍ରେ 40 ଆରାଉଣ୍ଡ ପିଲା ଅଛନ୍ତି, ସେଠି ଆପଣ 3 ଜଣ ପିଲାଙ୍କୁ ପଠାଇ ପାରିବେ। ଠିକ୍ ଅଛି। ଯଦି ଗୋଟେ ତିନି ଫର୍ଟି, ସରି, 40 ଥିଲେ ଆପଣ 2 ଜଣଙ୍କୁ ପଠାଇବେ, କିନ୍ତୁ ଗୋଟେ କ୍ଲାସ୍ରେ ଯଦି 60 ହେଇଯାଉଛନ୍ତି, ଦେନ୍ ଆପଣ 3 ଜଣଙ୍କୁ ପଠାଇ ପାରିବେ। ମାନେ ଆପଣଙ୍କୁ 30 ପରେ ସେ ଯେଉଁ 30 ଆପଣ ପିଲା ପଠାଉଛନ୍ତି, 30ରେ 2 ଜଣ, 30 ପରେ ପ୍ରତି 30 ଆଡ଼୍ ହେଉଛନ୍ତି ଯେତେବେଳେ ଆପଣଙ୍କୁ ଜଣେ ଆଡ଼୍ ହେବେ। ଠିକ୍ ଅଛି, ପ୍ରତି 30 ପିଲା ଆଡ଼୍ ହେଲେ ଜଣେ ଆଡ଼୍ ହେବେ। ତ ସେଇ ହିସାବରେ ଆପଣ ରେସିଓରେ ଆପଣ ପଠାଇ ପାରିବେ ପିଲା ଏବଂ ତାଙ୍କ ଫର୍ମ ଫିଲ୍ଅପ୍ କରିପାରିବେ ଯେଉଁମାନେ ପରୀକ୍ଷା ଦେଇପାରିବେ। ତେବେ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ଏବଂ ତା ସହିତ ଆପଣ ଭିଡ଼ିଓକୁ ଲାଇକ୍ ସେୟାର ବିଲକୁଲ କରନ୍ତୁ ଏବଂ ସେୟାର କରନ୍ତୁ ସମସ୍ତ ସହିତ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏଇ ଜିନିଷଟା ଆପଣଙ୍କର ପ୍ରକାଶ ପାଇବ, ଦେଖନ୍ତୁ ସମାଜରେ ପ୍ରକାଶ ପାଇବ, 2/7ରେ ପ୍ରକାଶ ପାଇ ସମାଜକୁ ଦିଆହେଇଛି ଏବଂ ଏଇଟା 3 ତାରିଖ ଦିନ ଆପଣ ପେପରରେ ପାଇଯାଇପାରିବେ। ଏବେ ଆଶା କରୁଛି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି ଏବଂ ଭିଡ଼ିଓ ମୁଁ ଏହି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।